କେବଳ କଥା କହିଦେଇ ମୁଁ ଚାଲିଯିବି।
କଣ କହିବ? ଘଟି ଯାଇଥିବା ଘଟଣା ନା ବିତି ଯାଇଥିବା ଅତୀତ ନା କୃଷ୍ଣଚୂଡ଼ାର ଇତି କଥା?
ତମ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ଭାଷା ନାହିଁ, ଅଛି କେବଳ ପ୍ରତାରଣାର ନିଆଁ।
ବରଂ ତମେ ମତେ ଏମିତି ପ୍ରତାରଣା ନିଆଁରେ ଜାଳି ଦେଇଛ ଯେ ପ୍ରତି ମୁହୂର୍ତ୍ତରେ ମୁଁ କେବଳ ମରି ମରି ବଞ୍ଚୁଛି। ଏ ସୌଭାଗ୍ୟ, କଣ ଅପରାଧ ଥିଲା ମୋର? କାହିଁକି ମୋ ଜୀବନରେ ତମେ ଝଡ଼ ସୃଷ୍ଟି କଲ? କୁହ ସୌଭାଗ୍ୟ, ଜବାବ ଦିଅ।
ଜହ୍ନ କଣ ଜାଣିଥିଲା ଅମାବାସ୍ୟା ଆସିବ? ଅମାବାସ୍ୟାର ଅନ୍ଧାର ରାତିରେ ଜହ୍ନଟା ଲୁଚିଯିବ।
କୋଉ ତିଥି ନକ୍ଷତ୍ର ତମ ଦେହରେ ଅମାବାସ୍ୟା ସୃଷ୍ଟି କଲା ଯେ ଜୁଆର ହେଇ ତମେ ମୋ ଜୀବନଟାକୁ ଭସେଇ ନେଇ ଚାଲିଗଲ?
ସେ ଗୋଟାଏ ପ୍ରଶ୍ନ, ସେ ଗୋଟାଏ ପ୍ରଶ୍ନ ମୁଁ ନିଜେ।
ତମକୁ ବରଂ ତମେ ମତେ ଏମିତି ସମ୍ପର୍କର ଅଭିଶାପ ଦେଇଦେଲ ଯେ ନା ମୁଁ ତମ ଛାଇକୁ ଛୁଇଁ ପାରିବି ନା ତମେ ମୋ ଛାଇକୁ ଛୁଇଁ ପାରିବ। ଜୀବନ ସାରା ମୁଁ ତମକୁ କେବଳ ଓଢ଼ଣା ତଳେ କଣେଇ କଣେଇ ଚାହୁଁଥିବି।
ମୋ ଭାଇ ବୋହୂ, ମୁଁ ତମ ଦେଢ଼ଶୁର। ଦେଢ଼ଶୁର ହିସାବରେ ଏ ଚେନ୍ଟାକୁ ମୁଁ ତମକୁ ଉପହାର ଦେବି, ରଖିବ ନା?
ଆରେ ବାह ବାହ ବାହ, ଏଇଟା ତ କାହିଁକି ସୌଭାଗ୍ୟ ସାମନ୍ତରାୟ ନିଜ ପ୍ରେମିକା ବେକରେ ଚେନ୍ଟା ପିନ୍ଧେଇ ଦଉନ? ଚୁପ୍ କର। ତମ ଭଳି ଗୋଟେ ଚରିତ୍ରହୀନ ପୁରୁଷ ଆଜି ଭଳି ରାତିରେ ଚୋରଙ୍କ ଭଳି ଲୁଚି ଲୁଚି ଆସି ନିଜ ପ୍ରେମିକାକୁ ଦେଖା କରିବ ଦୃଶ୍ୟଟା, ଛି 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 ଛି, ତମକୁ ବଡ ଭାଇ କହିବାକୁ ମତେ ଲାଜ ଲାଗୁଛି।
ସୁମନ, ଟିକେ ସଞ୍ଜତ ହେଇ କଥାବାର୍ତ୍ତା କର।
ସନ୍ତୋଷ କରି କହିବି, ସେ ଗୋଟେ ଷ୍ଟ୍ରିଟ୍ ପ୍ରେମ କରି ବାହା ହେଇଗଲା, ଯାହା ପାଇଁ ସାମନ୍ତରାୟ ବଂଶରେ କଳଙ୍କ ଲାଗିଗଲା, ସିଏ ପୁଣି ମତେ ଉପଦେଶ ଦଉଛି।
ସୁମନ, ତୋ ଭାଇ ଟିକେ ବୁଝିବା ପାଇଁ ଚେଷ୍ଟା କର।
କଣ ବୁଝେଇବେ, କଣ ବୁଝେଇବ ମତେ? ଛଡା ଫୁଲର ଗଜରା ହାର ପିନ୍ଧିଦେଇଛି। କାହାର? ମୋ ଭାଇର ପ୍ରେମିକା, ମୋ ସ୍ତ୍ରୀ ରୂପଶ୍ରୀ ରାଧା। ଆରେ ଯା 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 ଯା, ଆଜି ଭଳି ରାତିରେ ତମ ଭଳି ଚରିତ୍ରହୀନ ପୁରୁଷର ମୁହଁ ବି ଚାହିଁବା ପାପ।
ସୁମନ, ନିଜ ଭାଇକୁ ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି?
ପ୍ରେମିକକୁ କହିଲେ ତୋତେ ତ ବେଶୀ ବାଧି ଯାଉଛି ନା?
ସୁମନ,
ସୌଭାଗ୍ୟ ସାମନ୍ତରାୟ, ମୋ ଜୀବନଟାକୁ ବର୍ବାଦ କରିସାରିବା ପରେ ମୋ ଉପରକୁ ହାତ ଉଠେଇବାକୁ ସାହସ କଲ କେମିତି?
ଆରେ କଣ ହେଇଛି? କାହିଁକି ଏତେ ବଡ ପାଟି କରୁଛୁ? କଣ ହେଇଛି କଣ?
ଏବଂ ଆଜି ମୋ ବାସ ରାତି ନା? ଏଇ ଦେଖ ବୋଉ, ତୋ ପୁଅ କେମିତି ମୋ ସ୍ତ୍ରୀକୁ ଉପହାର ଦେଇଛି, ଉପହାର। ଚୁପି ଚୁପି କଥା ହଉଛି। ଆଉ ମୋ ସ୍ତ୍ରୀ ଲଗ୍ନା ପ୍ରେମରେ ପରସ୍ତ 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 ଧୋକା ଖାଇସାରିବା ପରେ ବି ତା ପୁରୁଣା ପ୍ରେମିକକୁ ଭୁଲି ପାରୁନି। ବାବାରେ ପ୍ରେମ, ତମ ପ୍ରେମକୁ ମୁଁ ସାଲ୍ୟୁଟ କରୁଛି।
ବନ୍ଦ କର ସୁମନ, ବନ୍ଦ କର। ଆଉ କିଛି କହିବା ପାଇଁ ଚେଷ୍ଟା କରନି।
ଚୁପ୍ କର। ବଡ ଭାଇ ଏଇ ସାନ ଭାଇର ବାସ ଘରକୁ ପଶି ଆସିବାକୁ ତୋତେ ଟିକେ ଲାଜ ଲାଗିଲାନି?
ବୋଉ,
ଭାଇ ପଡ଼ିଶା ଶୁଣିଲେ କଣ କହିବେ? ବଡ ଭାଇ ସାନ ଭାଇର ବାସ ଘରକୁ ପଶି ଆସିବ, ଆମ ମାନ ସମ୍ମାନ ରହିବ ତ?
ଏ ବୋଉ,
ଆମେ ମୁଣ୍ଡ ଟେକି ବାଟ ଚାଲି ପାରିବୁ ତ?
ଏ ବୋଉ, କୌଣସି ଉଦ୍ଦେଶ୍ୟରେ ଆସିନଥିଲୁ। ଆଜି ବଡ ଭାଇ ହିସାବରେ ସାନ ବୋଉ ମୁହଁ ଚାପି ଚାଲିଯିବେ। ହେଲେ ସୁମନଟା ମତେ ଯଦି ବ୍ୟବହାର କଲା, ମୁଁ ଜମା ବି ସହିପାରୁନି ବୋଉ, ମୁଁ ଜମା ବି ସହିପାରୁନି।
ଏ ଘରର ଗୋଟାଏ ପୁଅ ହିସାବରେ କଣ କରିଛୁ?
ବୋଉ,
ଏ ବଂଶର ମାନ ସମ୍ମାନ ତୋ ହାତରେ ନିଲାମ କରିଛୁ।
ଏ ବୋଉ,
ଏଇ ସୁମନ ଯଦି ଲଗ୍ନାକୁ ବାହା ହେଇନଥାନ୍ତା, ଆମେ ମୁଣ୍ଡ ଟେକି ବାଟ ଚାଲି ପାରିନଥାନ୍ତା।
ବୋଉ,
ଡାକ ନା ମତେ ବୋଉ ବୋଲି। ସୂର୍ଯ୍ୟଟା ବ୍ରହ୍ମଚାରୀ ହେଇଯିବା ପରେ ତୋ ବାପାଙ୍କର ଇଚ୍ଛା ଥିଲା ତୁ ଏ ବଂଶର ନାଁ ରଖିବୁ, ହେଲେ ତୁ ଗୋଟାଏ ମୂଳ କଳଙ୍କ ପାଲଟି।
ନାଇଁ ବୋଉ, ନାଇଁ, ନାଇଁ ବୋଉ, ନାଇଁ, ନାଇଁ ବୋଉ,
ତୁ ଗୋଟେ ବେଇମାନ, ତୁ ଗୋଟେ ମିଛୁଆ, ତୋ ମୁହଁ ଚାହିଁଲେ ପାପ।
ଏ ବୋଉ,
ତୋ ପାଇଁ ଆଜିଠାରୁ ମୁଁ ମରିଗଲି। ଏଟାକୁ ଧକ୍କା ମାରି ଘରୁ ବାହାର ବାହାର କରିଦେ କହୁଛି। ଏଇଟା ପାଇଁ ମୁଁ ଆଜି ଶୁଦ୍ଧି ହେଇଯିବି।
ଚାଲୁ ବୋଉ, ନାଇଁ। ତାକୁ ଆସିଲେ ମୁଁ ଜଳି ପଡ଼ି ପାଉଁଶ ହେଇଯିବି, ମରିଯିବି, ମୁଁ ମରିଯିବି। ତୋ କଥା ଦଉଛି ବୋଉ, ଏ ଘରକୁ କେବେ ବି ଆସିବିନି। ଭାଇ ପୁଅକୁ ଥରୁଟିଏ କ୍ଷମା କରିଦେଲ ବୋଉ। ତାକୁ ଆସିଲେ ମୁଁ ଜଳି ପଡ଼ି ପାଉଁଶ ହେଇଯିବି, ମରିଯିବି ବୋଉ, ମରିଯିବି।
ତୁ ଏ ସାମନ୍ତରାୟ ବଂଶର ବୋହୂ ହେଇପାରୁ ସତ, ହେଲେ ସୁମନ ସାମନ୍ତରାୟର ସ୍ତ୍ରୀ ନୁହଁ।